ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟିକା କେନ୍ଦ୍ରରେ ବିନା ମାସ୍କରେ ଶହ ଶହ ଲୋକ ଟିକା ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଟିକା କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ 300 ଟିକା ଆସିଥିଲା। ସକାଳ 6ରୁ 3000 ଲୋକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
6ଟା ବେଳୁ ଆମେ ଲାଇନରେ ଠିଆ ହେଇଛୁ। ଏଠି କରୋନା ଇଞ୍ଜେକ୍ସନ ଦିଆହଉଛି ନା କରୋନାକୁ ଡବଲ କରୋନାକୁ ଦିଆହଉଛି। ପ୍ରଥମ କରୋନା ଟୀକା ଦଉନା, ଡବଲ କରୋନା ବଟଉଛୁ ଆମ ଦେହକୁ। ଏଇ ସମସ୍ତଙ୍କର ଭୁଲ ଅଛି। ସେମାନେ ସରକାର ୱାର୍ଡ ବାଇ ୱାର୍ଡ ଦଉନାହିଁ। ଆସିକି ଏଠି ଆମେ ଛୋଟ ଛୁଆଙ୍କୁ ଛାଡ଼ିକି ଏଠି 6ଟାରୁ ଠିଆ ହେଇଛୁ।
କର୍ତ୍ତୃପକ୍ଷ ପାଇଁଟା ଦାୟୀ। ତାଙ୍କେ ସିରିଏଲ୍ ଦେବେ କି ତାଙ୍କର କାଗଜ ରଖିକି, ଯେମିତି ଆମର ଆଇଡେଣ୍ଟି କିଛି ରଖିକି ସିରିଏଲ୍ ବାଇ ସିରିଏଲ୍ ଦେଲେ ଆମର ଭଲ ହୁଅନ୍ତା ଆମେ ଭାବୁଛୁ। ଏମିତି କ'ଣ ସିରିଏଲ୍ ହେଉଛନ୍ତି, ଜୋର ଯାର ମୁଲକ ତାର ସେମିତି ଯାଉଛି। ଯିଏ ପେଲି ଠେଲି ନେଉଛି ଆଗେ ନେଉଛି ଟୀକା, ଯିଏ ନ ପାଉଛୁ ନାହିଁ କିଛି ଲୋକ ପାଇଁ ଫେରିକି ପଳେଇଲେଣି।